ହ୍ୟାଲୋ, ହାଏ, ନମସ୍କାର। ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆମେ 29 ତାରିଖ ପିକନିକ୍ କରି ଯିମୁ। ସେଥିର୍ଲାଗି ଆମେ ଗୋଟେ ଜାଗା ସିଲେକ୍ସନ୍ କରି ଯାଉଛୁଁ ତାମଦେଇକେ। କିନ୍ତୁ ତାମଦେଇର ମେନ୍ ପଏଣ୍ଟରେ ବହୁତ ଭିଡ଼ ଥିସନ୍, ସେଥିର୍ଲାଗି ଆମେ ତାମଦେଇର ଅଲଗା ଜାଗା ଗୁଟେକେ ଚୁଜ୍ କଲୁ। ଫ୍ୟାମିଲି ପିକନିକ୍ ହେ, ସେଥିର୍ଲାଗି ଶାନ୍ତି ଜାଗା ଦରକାର ଥିଲା। ଇ ଜାଗାକେ ଆମେ ସିଲେକ୍ସନ୍ କରିଛୁଁ ଆଉ ଏଇଟା ବାଛନୁ ଇ ଜାଗାକେ। ଇନୁ ଟିକେ ଖେଲା ବୁଲା କଲା ପରେ ନିନିମାନଙ୍କର ସାଙ୍ଗେ ସିଲେକ୍ସନ୍ ହେଲା। ଆରେ ଦିନ ସକାଳୁ ପହଞ୍ଚିଲୁ ଇଟା ତାମଦେଇକେ। ଚାଲୁଛନ୍ ବିଡ଼ିଓ ମ୍ୟାଡ଼ାମ୍ କହିବ। ବ୍ରେକଫାଷ୍ଟ ଚାଲିଛେ। ପହଞ୍ଚି କରି ଆମେ ପହଲା ଗାଡ଼ି ଗୁଟେରେ ପଲେଇ ଆସିଲୁ। ତାରପରେ ମୋର୍ ମା ଘରେ ଫେର୍ ଅଲଗା ଗାଡ଼ି ଗୁଟେ ଥି ଆସିଲେ। ଚାଲିଛେ ଏଇଟା ବ୍ରେକଫାଷ୍ଟ। ମୋ ଦାଦା ଇଆଡ଼େ ବ୍ୟବସ୍ଥା କଲାନ। ଏଇଟା ମୋର୍ ମାମୁଁ ଘରେ ବି ପହଞ୍ଚିଲେ ଗାଡ଼ି ଥି। ଜୁଏ ଜୁଆ ଛପଟେଇ କରି ଚାହା ପାଏନ୍ କଲା ପରେ ଏଇଟା ମସରୁମ୍ ପକୋଡ଼ା ଆଉ ମାଛ ଟିକେ ଛନା ହେଇଛେ, ଯେନ୍ଟାକି ଖାନା ପିନା ଚାଲିଛେ। ବାବୁମାନଙ୍କୁ ଭୁର୍ତଉଛନ୍ ମୋର୍ ମାଇଁ, ସାନ ମାଇଁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ମୋର୍ ମା ସାଙ୍ଗେ ଏଇଟା ପାଏନ୍ ଖେଲି ଗଲାନ।
ଆମେ ପିକନିକ୍ ଯାଇଛୁ, ମାଛ ମୁଚା ଖେଇ ସାରିଲୁ, ଏଠି ପାଏନ୍ ଖେଲୁଛୁ ଦେଖ। ଆମେ ଏଇଟା ଗାଧି ହେଇଛୁ, ମଟର ନହେଲେ ହେଇଯିବୁ। ଏଇଟା ଗାଧି।
ନଦୀର ପାଏନ୍ ଖେଲିକରି ବାବୁର ବଡ଼ା ଔଷଧ ଲୁକିକରି ଫେର୍ ଆସ୍ମା କହୁଛେ ମନା କଲା ପରେ। ଏଇଟା ଖାଇବାର୍ ଟାଇମ୍ ହେଇଗଲା, ଖାଉଛେ ତାମାନେ ଶୋଇକରି ମୋବାଇଲ ଦେଖି ଦେଖି। ଏଇଟା ଆମର୍ ପୁତୁରା ଝାରସୁଗୁଡ଼ାନୁ ଆଇଛେ। ସବୁ ଛୁଆକୁ ଖୁଆଇ ଖୁଆ ସାରିଲା ପରେ ଆମେମାନେ ବି ଖାଇଦେଲୁ ଏଇଟା ସବେ ବସିକରି। ତାର୍ ମନକେ କାଣା ଗୁଟେ ନା ଆସିଲା, କାନ୍ କାନ୍ ବାଗିର୍ କରୁଛେ। ଖାଇ ଖୁଆ ସାରିଲା ପରେ ବାବୁ ଫେର୍ ଖେଲି ବସଲାନ, ଖାଲି ପଥର ମାରୁଛେ ପାଏନ୍କେ। ଆମେ ଟିକେ ରେଷ୍ଟ କଲୁ ବାହାରିବାର୍ ଲାଗି। ଭଲ୍ ଲାଗୁଛେ ନଈ ତରାନୁ ଶୋଇକରି। ଏମାନେ ସଭେ ରିଲ୍ସ ବନାବାର୍ ଲାଗି ରେଡ଼ି ହେଇଛନ୍। ତ ଆମେ ବି କାଁ କର୍ମୁ ବୋଲି ବାବୁ ଆଉ ମୁଇଁ ବି ରିଲ୍ସ ବନାବାର୍ ଲାଗି ରେଡ଼ି ହେଇଗଲୁ। ତାର୍ପରେ ଫଟୋ ଫୁଟା ଟିକେ ହେମୁ କହିଲେ ସଭେ। ଫଟୋ ଫୁଟା ହେଇ ସାରିଲେ ବାହାରିମୁ। ସବ୍ ଏଦେ ଫଟୋ ଗୁଟେ ଗୁଟେ ହେଲୁ। ତାରପରେ ରେଡ଼ି ହଉଛୁଁ ଯିବାର୍ ଲାଗି ଘରକେ। ବାବୁର ପୁଷ୍ପା ଷ୍ଟାଇଲରେ ଏଣ୍ଡ ହେଲା ଆଜିର ଭିଡ଼ିଓ। ଧନ୍ୟବାଦ।